ଆପଣଙ୍କ ଅଞ୍ଚଳରେ ଖୁଣ୍ଟି ପଡ଼ିଛି କି? ତେବେ ହୋଇଯାଆନ୍ତୁ ସତର୍କ। କେବଳ ଖୁଣ୍ଟି ପଡ଼ିଲେ ବି ଆପଣଙ୍କ ନିକଟକୁ ଯାଇପାରେ ଇଲେକ୍ଟ୍ରିକ୍ ବିଲ୍। ଅନ୍ଧାରରେ ରହିଲେ ବି ଆପଣଙ୍କୁ ଦବାକୁ ପଡ଼ିବ ବିଲ୍। ଅଭିଯୋଗ କଲେ ମଳିମୁଣ୍ଡିଆ କହି ବେଇଜ୍ଜତ ହେବାକୁ ବି ପଡ଼ିପାରେ।
ଆଜିର ଦିନରେ ବି ଏମିତି ଅନେକ ଗାଁ ଅଛି, ଯେଉଁଠି ବିକାଶ ତ ଦୂରର କଥା, ଖାଇବାକୁ ଦୁଇ ଓଳି ଦୁଇ ମୁଠା ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି। କେଉଁଠି ପିଇବାକୁ ପାଣି ନାହିଁ ତ କେଉଁଠି ବିଜୁଳି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁର ଛବି ଦେଖାଇବୁ, ଯେଉଁଠାରେ ବିଦ୍ୟୁତ ଖୁଣ୍ଟି ପଡ଼ିଛି କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା, ବିଦ୍ୟୁତ ନଥାଇ ବି ଏହି ଗ୍ରାମବାସୀଙ୍କ ନାଁରେ ପ୍ରାୟ ଏକ ବର୍ଷ ହେଲା ଆସୁଛି ବିଲ୍।
ଇଲେକ୍ଟ୍ରିକ୍ ତ ପ୍ରୋବ୍ଲେମ୍ 4-5 ବର୍ଷ ହେଲା ଖୁଣ୍ଟ ପଡ଼ିଛି ଆଜ୍ଞା, ଆଉ ଲାଇନ୍ ତ କେହି ଦେଉନାହାନ୍ତି। ଆସିଥିଲେ କଣ୍ଟ୍ରାକ୍ଟର ଜଣେ ଆସିଥିଲେ, ସେ ତିନିଟା ପୋଲ୍ ପୋତି ଦେଇଛନ୍ତି, ଆଉ ଦେଖା ଛୁଆ ଦେଲେନି। ସେ କହିଲେ ଆମର ତ ବିଲ୍ ଦେଉନାହାନ୍ତି, ଆଉ କି କାମ କରିବି? ଆଉ ବିଲ୍ ତ ଦେଇ ଦେଇଛନ୍ତି। ଆମେ ବିଲ୍ ଅଫିସକୁ ଯାଇଥିଲୁ ବୁଝିତେ, ଜେ ଅଫିସକୁ ବି ଯାଇଥିଲୁ। ଜେ କହିଲେ ଏ ବିଷୟରେ ମୁଁ ଜାଣିନି, ଭୁଲ ହବର ଯାଇଛି ତୁମ ପାଖକୁ ବିଲ୍ଟା।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଙ୍ଗାଳୀ ସାହି ଗ୍ରାମ। ଏଠାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଲୋକ ବସବାସ କରନ୍ତି। କିନ୍ତୁ ଆଜିର ସ୍ଥିତିରେ ବି ଏହି ଗାଁର ଲୋକ ବିକାଶ ଠାରୁ ବହୁତ ଦୂରରେ। ସରକାରଙ୍କ ବିଭିନ୍ନ ଯୋଜନା ଏହି ଗ୍ରାମବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲେ ବି ତାହା ଏହି ଲୋକମାନଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଛି। ଗ୍ରାମବାସୀଙ୍କ ଅନୁଯାୟୀ, ସରକାରୀ ଯୋଜନା ଅନୁସାରେ ଏଠାରେ ବିଦ୍ୟୁତ ସଂଯୋଗ ପାଇଁ ପ୍ରସ୍ତାବ ଆସିଥିଲା, ଯେଉଁଥିପାଇଁ ଖୁଣ୍ଟି ବି ପଡ଼ିଥିଲା, କିନ୍ତୁ ସବୁ ଲୋକ ଦେଖାଣିଆ।
ଇଲେକ୍ଟ୍ରିକ୍ ବହୁତ ପ୍ରୋବ୍ଲେମ୍। ଆମ ଗାଁର 2-3 ବର୍ଷ ହେଲା ଖୁଣ୍ଟ ପଡ଼ିଯାଇଛି। ତାପରେ ଆମେ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛୁ। ମୋବାଇଲ୍ ଫୋବାଇଲ୍ ଚାର୍ଜ କରତେ, ଆଉ ପିଲା ବି ପାଠ ଫାଠ ପଢ଼ିତେ, ଆଲୋ ଫାଲୋ ଜଳିତେ, ସବୁବେଳେ ଅନ୍ଧାର ରହୁଛନ୍ତି। ଯାହା ଦିନର ସକାଳେ ଯାହା ପଢ଼ିଲେ, ଆଉ ପାଠ ଫାଠ ବି କେହି ପଢ଼ୁନାହାନ୍ତି। ରାତି ହେଲା ବେଳକୁ ଛୁଆ ବି ପାଠ ଫାଠ କେହି ପଢ଼ୁନାହାନ୍ତି, ଆଉ ଆଲୋ ତ ନାହିଁ। ଆଉ ପ୍ରୋବ୍ଲେମ୍, ଆମେ ଫାଷ୍ଟ ଯେତେବେଳେ ବିଲ୍ ଆସିଲା, ବିଲ୍ ଆସିଲା ପରେ ଜେଇ ସାର୍ ପାଖକୁ ଗଲୁ। ଜେଇ ସାର୍ କହିଲେ ଏଇଟା ଭୁଲରେ ହେଇଯାଇଛି। ଆଉ ତାପରେ ଏକ୍ଜିନିୟର ସାର୍ଙ୍କ ପାଖକୁ ଗଲୁ, ସେ କହିଲେ ହଁ, 2-3 ଭିତରେ ହେଇଯିବ, ଲାଇନ୍ ତୁମର ଟଣାଯିବ 15-20 ଦିନ ଭିତରେ। ତାପରେ ଏଇ ଇୟା ପାଖକୁ ଯାଇଥିଲୁ, MLA ପାଖକୁ ବି ଯାଇଥିଲୁ, ଆଉ ବାରିପଦା ସେଇ ବଡ଼ ଅଫିସ୍ ଯେଉଁ ଷ୍ଟ୍ରକ୍ଚର୍, ସେଇଠି ବି ଯାଇଥିଲୁ। ସେଇଠି
ସାର୍, ଲାଇନ୍ ପାଇଁ ବହୁତ ଥର ଆମେ ଦୌଡ଼ା ଦୌଡ଼ି କଲେ, ଲାଇନ୍ ଏପର୍ଯ୍ୟନ୍ତ କେହି ବୁଝିପାରିଲେନି। ଆମେ ଥରେ ଜେ ଅଫିସକୁ ଯାଇଥିଲେ। ଜେ ଅଫିସର କହିଲେ ହଁ ସାର୍, କରିଦେବା, ଏଇ 15-20 ଦିନ ଭିତରେ କରିଦେବା। ତାପରେ ଆସିକି କିଛି କରିପାରିଲେନି। ତାପରେ ଆଉ ଥରେ ସାର୍ ଗଲେ କଲେକ୍ଟର ପାଖରୁ। କଲେକ୍ଟର ଆମେ ତାକୁ ଇଏ କଲେ, କହିଲା ହଁ ବାବୁ, ହେଇଯିବ, ଏଇ ଭିତରେ ହେଇଯିବ। କଲେକ୍ଟର ପାଖରୁ ଯାଇକି ପୁଣି ବାରିପଦା ବଡ଼ ଅଫିସ୍ ଆମେ ଧାଇଁଲୁ। ବାରିପଦା ବଡ଼ ଅଫିସ୍ ଧାଇଁଲା ବେଳକୁ ସେମାନେ କହିଲା ହଁ, ହେଇଯିବ, ଏଇ 15-20 ଦିନ ଭିତରେ।
ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ମନମାନିରେ କେତୋଟି ଖୁଣ୍ଟ ପୋତା ହୋଇଥିଲା ବେଳେ ଆଉ ସମସ୍ତ ଖୁଣ୍ଟି ପୂର୍ବ ଭଳି ପଡ଼ି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ସମସ୍ତ ଗାଁ ଅନ୍ଧାରରେ ରହୁଥିବା ବେଳେ କେମିତି ଏମାନଙ୍କ ନିକଟକୁ ବିଦ୍ୟୁତ ବିଲ୍ ଆସୁଛି? ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ ଓ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଭେଟି ବାରମ୍ବାର ଅଭିଯୋଗ କରିଥିଲେ ବି ଏହି ଅଧିକାରୀମାନେ ସେମାନଙ୍କ କଥାକୁ ହେୟଜ୍ଞାନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଏହି ଗରିବ ଲୋକମାନଙ୍କ କଥା କେବେ ଶୁଣୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ।